ଗୋଟେ ପ୍ରକାର ଆଳୁ ଭଜା କିମ୍ବା ଆଳୁ ତରକାରୀ ଖାଇକି ବୋର୍ ହେଇଗଲେଣି ନା? ଏହିପରି ଥରେ ଆଳୁ ସ୍ନାକ୍ସ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆଉ କମ୍ ସମୟ ମଧ୍ୟରେ ଇଜିଲି ବନିପାରିବ। ଭାତରେ ହଉ କିମ୍ବା ବ୍ରେକଫାଷ୍ଟରୁ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଆଳୁ ନେଇଯାଇଛି, 5ଟା ହେବ, ମିଡ଼ିୟମ୍ ସାଇଜ୍ର ନେଇଛି। ଆପଣ ଚାହିଁଲେ ଟିକେ ବଡ଼ ସାଇଜ୍ର ମଧ୍ୟ ନେଇପାରିବେ। ଆଳୁକୁ ପ୍ରଥମେ ମୁଁ ଧୋଇ ଦେଇଥିଲି ଭଲ ଭାବରେ। ତାପରେ ଏଠି ମୁଁ ପିଲା ସାହାଯ୍ୟରେ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଉଛି। ସବୁତକ ଆଳୁ ଚୋପା ଛଡ଼େଇ ସାରିଲା ପରେ ଆଉ ଥରେ ମୁଁ ତାକୁ ଧୋଇଦେବି। ପ୍ରଥମେ ମୁଁ ଚୋପା ଛଡ଼େଇଲା ପୂର୍ବରୁ ଧୋଇଥିଲି, ତାପରେ ଛଡ଼େଇ ସାରିଲା ପରେ ଆଉ ଥରେ ଭଲ ଭାବରେ ଧୋଇ ନେବେ, କାହିଁକି ନା ଆଳୁ ନ ଧୋଇଲେ ଟିକେ କଳା ଟାଇପ୍ରେ ପଡ଼ିଯିବ। ଦେଖନ୍ତୁ, ଏଠି ସବୁ ମୁଁ ଧୋଇଦେଲି, ତାପରେ ସବୁ କାଢ଼ି ନେଉଛି ଗୋଟେ ଜାଗାକୁ। ତାପରେ ମୁଁ ଏହି ସାହାଯ୍ୟରେ ତାକୁ ଗ୍ରେଟେଡ଼ କରିବି ଆଳୁକୁ। ଆପଣଙ୍କ ପାଖରେ ଯଦି ଏମିତିକା କିଛି ଆଳୁ ସ୍ନାକ୍ସ ବନେଇବା ପାଇଁ ଡିଜାଇନର ଅଛି, ତାହେଲେ ଆପଣ ଇଜିଲି ବନେଇ ପାରିବେ। ଯଦି ନାହିଁ, ତାହେଲେ ମାର୍କେଟରୁ ନେଇ ଆସିବେ। ଦେଖନ୍ତୁ, ଯେଉଁ ବଡ଼ ସାଇଜ୍ରେ ମୁଁ ସେଇଥିରେ ଆଳୁ ଗ୍ରେଟେଡ଼ କରିନେଉଛି। ସବୁତକ ପାଣିରେ ହିଁ ପକେଇକି ଆପଣ ଗ୍ରେଟେଡ଼ କରିବେ, ନହେଲେ ଆଳୁଟା କଳା ପଡ଼ିଯିବ। ଏଠି ମୁଁ ଦେଖନ୍ତୁ ସବୁତକ ଆଳୁକୁ ଏମିତି କରି ନେଇଛି। ତାପରେ ତାକୁ ମୁଁ 4ରୁ 5 ଥର ଧୋଇ ନେମି ପୁଣି ସଫା ପାଣିରେ। ଏମିତି ଧୋଇବା ଦ୍ୱାରା ଆଳୁ କଳା ପଡ଼ିବନି ଏବଂ ଆଳୁରେ ଯେଉଁ ମଇଳା ଅଛି ସବୁ ବାହାରିଯିବ। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଧୋଇ ଦେଇକି ମୁଁ 5ରୁ 10 ମିନିଟ୍ ଏମିତି ଭିଜେଇକି ରଖିଥିଲି। ତାପରେ ମୁଁ ତାକୁ କାଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣ ଯଦି ଚାହିଁବେ ଭିଜେଇ ପାରନ୍ତୁ, 5ରୁ 10 ମିନିଟ୍ ରଖିପାରନ୍ତୁ କିମ୍ବା ନ ରଖିଲେ ବି ଚଳିବ। ସବୁତକ ଦେଖନ୍ତୁ କାଢ଼ି ନେଇଛି। ଏଠି ଆଳୁରେ କିଛି ପାଣି ରହିଯାଇଛି, ସେଥିପାଇଁ ମୁଁ କପଡ଼ା ସାହାଯ୍ୟରେ ତାକୁ ଭଲ ଭାବରେ ନିଚୁଡ଼ି ଦେବି। ଯଦି ଆପଣଙ୍କ ପାଖରେ କିଛି ଛଣା ଜାଗା ଅଛି କି ଛାଣି ଜାଗା ଜାଲି ଅଛି, ସେଇଥିରେ ବି ଆପଣ ଆରାମସେ ଆଳୁକୁ ଶୁଖେଇ ପାରିବେ। ମୁଁ କପଡ଼ା ସାହାଯ୍ୟରେ ଏମିତି ଭଲ ଭାବରେ ତାକୁ ଚୁପୁଡ଼ି ଦେଉଛି, କାହିଁକିନା ଆଳୁରେ ପାଣି ନ ରହିବା କଥା। ଯଦି ଆଳୁରେ ପାଣି ରହିବ ନା, ସେ ଆଳୁ ସ୍ନାକ୍ସ ବନେଇଲା ବେଳେ ଫିଟିଯିବ, ଭଲ ମଧ୍ୟ ବନେଇବନି। ଦେଖନ୍ତୁ, ଏଠି ମୋର ଭଲ ଭାବରେ ଆଳୁକୁ ନିଚୁଡ଼ି ଦେଇଛି, ପାଣି ଟୋଟାଲି ଆଳୁରେ ନାହିଁ, ଶୁଖିଲା ଦେଖାଯାଉଛି। ଏଠି ମୁଁ ସବୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ତାପରେ 1 ଚାମଚ ଲୁଣ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ପକାଇ ନେଉଛି, ଆଉ କର୍ଣ୍ଣଫ୍ଲାୱାର 2 ଚାମଚ ପକାଇ ନେଉଛି। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲାୱାର ନାହିଁ, ତାହେଲେ ଆପଣ ଚାଉଳ ଗୁଣ୍ଡ 2 ଚାମଚ ଦେଇପାରିବେ। ତାପରେ ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ରିଫାଇନ୍ ତେଲ ଅପସନାଲ୍, ପକାଇଲେ ପକାନ୍ତୁ, ନହେଲେ ଚଳିବ। ଏଠି ପ୍ରଥମେ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ପକାଇ ଭଲ ଭାବରେ ଏମିତି ସବୁ ଗୋଳେଇ ନେବି। ଯଦି ନହେଲା, ତାହେଲେ ମୁଁ ଆଉ 2 ଚାମଚ ଏଡ଼୍ କରିବି। ମୁଁ ହାତରେ ପ୍ରଥମେ ଦେଖାଉଛି ମୁଠା ହେଉଛି କି ନାହିଁ। ଦେଖନ୍ତୁ, ମୋତେ ଆଉ 2 ଚାମଚ ପକାଇବାକୁ ପଡ଼ିବ, କାହିଁକିନା ହାତରେ ଭଲ ଭାବରେ ମୁଠା ହେଉନାହିଁ। ମୁଁ ଆଉ 2 ଚାମଚ ଏମିତି ପକାଇ ନେଉଛି, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆଳୁ ମୋର ଏଠି ହେଇଗଲାଣି ଏବଂ ହାତରେ ଭଲ ଭାବରେ ମୁଠା ମଧ୍ୟ ହେଇଯାଉଛି। ତାପରେ ଏଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଗରମ ହେବା ପାଇଁ। ଏଠି ମୁଁ ରିଫାଇନ୍ ତେଲ ନେଉଛି ସ୍ନାକ୍ସ ବନେଇବା ପାଇଁ। ଏଠି ମୁଁ ଡିପ୍ ଫ୍ରାଏ କରିବିନି, ହାଲକା କି ଭାଜିବି। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ତାପରେ ମୁଁ ଏଠି ପକାଇ ନେଉଛି ଆଳୁକୁ ଏମିତି ହାତରେ। ଏଠି ମିଡ଼ିୟମ୍ ଫ୍ଲେମ୍ କରିବେ ଆଉ ସବୁତକ ସ୍ନାକ୍ସକୁ ଏମିତି ଛାଡ଼ ଛାଡ଼ କରିକି ଟିକେ ପକାଇବେ, ନହେଲେ ଲାଗିଯିବ, ଯୋଡ଼ି ହେଇଯିବ। ସେଥିପାଇଁ ଟିକେ ଛାଡ଼ କରିକି ପକାଇବେ। ଦେଖନ୍ତୁ, ଏଠି ଫ୍ରାଏ ହେବା ପାଇଁ ମିନିମମ୍ 5 ମିନିଟ୍ ଲାଗିବ। ଗୋଟେ ପଟ ହେଇସାରିଲା ପରେ ତାପରେ ଆଉ ଗୋଟେ ପଟ ଏମିତି ଓଲଟେଇ ଦେବେ। ଗୋଟେ ପଟ ହେବା ପାଇଁ ଟିକେ କମ୍ ସମୟ ଲାଗିବ, ଆଉ ଗୋଟେ ହେବା ପାଇଁ ଟିକେ ଅଧିକ ସମୟ ଲାଗିବ। ତାପରେ ମୁଁ ଏଠି ଢାଙ୍କଣା ଦେଇଦେଉଛି 2 ମିନିଟ୍। ଦେଖନ୍ତୁ, 1 ମିନିଟ୍ ଢାଙ୍କଣା ଦେଇଦେଲା ପରେ ଆଳୁ ସ୍ନାକ୍ସ ମୋର ଭଲ ଭାବରେ ସିଝି ଯାଇଛି ଆଳୁ ଏବଂ ଭଲ ମଧ୍ୟ ବନିଯାଇଛି। ହାତରେ ଏମିତି ଚମଚ ସାହାଯ୍ୟରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଳୁ ଭିତରେ ଯେଉଁ ତେଲ ସେ ବାହାରିଯିବ ଏବଂ ଆଳୁ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୋର ଏଠି ସ୍ନାକ୍ସ ହେଇଗଲାଣି। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଅଧିକ ପୋଡ଼ିବେନି, ବାସ୍ ହାଲକା କି କହିଥିଲି, ମିଡ଼ିୟମ୍ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏମିତି ଭାଜି ନେବେ। ସବୁତକ ଆଳୁ ମୋର ହେଇଗଲାଣି। ତାପରେ ଆଉ ଯେଉଁ ବାକି ତକ ରହିଥିଲା, ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଏମିତି ଭାଜି ନେବି। ସବୁତକ ଆଳୁ ସ୍ନାକ୍ସ ମୋର ବନିଯାଇଛି। ଦେଖନ୍ତୁ, ପରଫେକ୍ଟ ବନିଛି, ଉପରେ କ୍ରିସ୍ପି, ଭିତରେ ବହୁତ ନରମ ବନିଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ବନିଛି। ଆପଣ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ, ଭାତରେ ମଧ୍ୟ, ଲଞ୍ଚରେ ଖାଇପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ନେକ୍ସଟ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।